ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳିକା ହୋମ୍ କିଚେନ୍କୁ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ହେଉଛି 24 ଡିସେମ୍ବର ଭ୍ଲଗ୍, ଯେଉଁଟାକି ସଣ୍ଡେ ପଡ଼ିଥିଲା। ଆପଣ ଜାଣିଛନ୍ତି ମୁଁ ଆଜି ଫାର୍ମ ହାଉସ୍ରେ ଅଛି। ଆମର ଆଜି ଥାର୍ଡ଼ ଡେ ଯଜ୍ଞ, ମାନେ ଶେଷ ଦିନ। 3 ଦିନ ଯଜ୍ଞ ଥିଲା, ଆଜି ପୂର୍ଣ୍ଣାହୁତି ଅଛି। ତେଣୁକରି ମୁଁ ଆଜି ଯାହା ଯାହା ଦେଖେଇବି, ଯାହା ଯାହା କରିବି ଦିନସାରା ଆପଣମାନଙ୍କୁ ଭ୍ଲଗ୍ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଏଇ ଭ୍ୟୁ ଦେଖିଦେବା। ତଳେ ଆମର ମିନି ଗାର୍ଡ଼େନ୍ ଅଛି, ତେଣୁକରି ଏଇଟା ବହୁତ ସୁନ୍ଦର ଦେଖାହେଉଛି। ଏପଟରେ ଅଛି ଆମର ସୁଇମିଂ ପୁଲ୍। ସୁଇମିଂ ପୁଲ୍ର ଭ୍ୟୁ ଦେଖନ୍ତୁ କି ସୁନ୍ଦର ଦେଖାହେଉଛି। ସୁଇମିଂ ପୁଲ୍ର କାମ ଆହୁରି ବାକି ଅଛି, ତେଣୁକରି ତାର କାମ ସରିନି, ଆହୁରି ବାକି ହେଲେ ସୁନ୍ଦର ଦେଖାଯିବ, ଆହୁରି ହେଲା ପରେ ସୁନ୍ଦର ଦେଖାଯିବ। ଦେଖାଉଛି ଏଇଟା ମୁଁ ଏଇଠି ମଝି ଘର, ଯେଉଁଟାକି ବାପା ମା' ରହୁଛନ୍ତି। ମୁଁ ଆପଣଙ୍କୁ ଆଗରୁ କହିଛି, ଆମର ସେ ମଝିରେ ଗୋଟେ ଘର ଅଛି, ଲାଷ୍ଟକୁ ଏଇଟା ଅଛି, ଯେଉଁଟାକି ଆମେ ଏଇଠି ରହୁଛୁ। ସେଠି ବାପା ମା' ରହୁଛନ୍ତି। ଯଜ୍ଞରେ ସକାଳୁ ସେ ଯଜ୍ଞ ପାଇଁ ପଳେଇବେଣି। ଆମେ ଏବେ ଏଠି ରେଡ଼ି ୱେଡ଼ି ଯଜ୍ଞ ପାଖକୁ ଯିବୁ ଆଗ। ଆଜି ସରିଯିବ ଯଜ୍ଞ। କାଲି ହେଉଛି 25 ତାରିଖ, ଡିସେମ୍ବର 25ରେ ଆମର ଭୋଜି ହୁଏ। କାଲି ବି ମୁଁ ଭ୍ଲଗ୍ ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସୁଇମିଂ ପୁଲ୍ ପାଖରେ ହଜବେଣ୍ଡ ଠିଆ ହେଇଛନ୍ତି, ମୁଁ ତାଙ୍କର କିଛି ସୁଟ୍ କରିଛି। ଏଇଠି ଛୋଟ ଛୁଆ ଗାଧୋଇବା ପାଇଁ ଏଇଟା ହେଇଛି, ସେପଟେ ବଡ଼ ଲୋକ ଗାଧୋଇବା ପାଇଁ। କାଲି ସମସ୍ତେ ଏଇଠି ଗାଧୋଇବେ, ପ୍ଲାନ୍ କରାହେଇଛି ସମସ୍ତଙ୍କର, ମାନେ ପୁଅ ପିଲା ଯେତିକି ଆସି ଗାଧୋଇବେ, ଆମେ ବି ଗାଧୋଇବୁ ସକାଳୁ। ତ ଆମେ ଯାଉଛୁ, ଏଇଟା ମୁଁ ଯଜ୍ଞକୁ ଫାଷ୍ଟ ଯିବୁ, ତା ଭିତରେ କିଛି କିଛି ମୁଁ ସୁଟ୍ କରୁଛି। ଆମେ ଆଗ ପୋଖରୀ ପାଖକୁ ଯିବୁ, ପୋଖରୀ ପାଖରେ କିଛି ଭିଡ଼ିଓ ନେବୁ। ଦେଖନ୍ତୁ, ଚାଲନ୍ତୁ। ପୋଖରୀ ପାଖରେ ଆମର ପୋଖରୀ ମଝିରେ ଯେଉଁ ଶିବଲିଙ୍ଗ ଅଛି, ତାର ସେଠି ପମ୍ପ ଷ୍ଟାର୍ଟ କରିଛନ୍ତି ବାପା ଆଜି। ପାଣି ପଡ଼ୁଛି, କାଲି ପଡ଼ୁନଥିଲା, ଆପଣଙ୍କୁ କାଲି ଦେଖେଇ ପାରିନଥିଲି। ଏଠି ଦେଖନ୍ତୁ ତାର ଭ୍ୟୁ। ତାପରେ ଚାଲନ୍ତୁ ଆମେ ଯିବା କିଚେନ୍ ଦେଖେଇବି। ମୁଁ ଆପଣଙ୍କୁ କାଲି କିଚେନ୍ ଦେଖେଇନି। 3 ଦିନ ହେଲାଣି ଯଜ୍ଞ ହେଉଛି। ଆମ ରୋଷେଇବାସ କିଚେନ୍ ତଳେ ରୋଷେଇ ଆସି କରୁଛି। ଆମେ 3 ଟାଇମ୍ ଆସି ଖାଉଛୁ। ସକାଳେ ଆସୁ, ଖରାବେଳେ ବି ଆସୁ, ସନ୍ଧ୍ୟାବେଳେ ବି ଚାହା କରି ରେଡ଼ି କରିଦିଅନ୍ତି, ଡାକନ୍ତି ଆମକୁ, ଆମେ ଏଠି ପିଇକି ଯାଉ। ତ ରାତିରେ ବି ଏଠି ରୁଟି ପୁରୀ ଯାହା ବି ହୁଏ ଖାଇକି ଯାଉ। ଦେଖନ୍ତୁ, ଏଇଠି କଟାକଟି ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସକାଳେ ବି ଜଳଖିଆଟା ହେଇଗଲାଣି ବୋଧେ, ଉପମା ଆଉ ମଟର ତରକାରୀ ହେଇଥିଲା। ତାପରେ ଏଇଠି ଆମେ ସବୁ ଖାଇ ପିଇକି ତାପରେ ଏଇଠି ଦେଖିବାକୁ ପୁଣି ଯଜ୍ଞ ଯାଉ। ଦେଖନ୍ତୁ, ଏପଟେ ଚୁଲିରେ ବି ରୋଷେଇ ହେଉଛି। ମୁଁ ଦେଖାଉଛି ଚାରିପଟ କେତେ ସୁନ୍ଦର ଗ୍ରିନେରୀ। ଦେଖନ୍ତୁ, ଗଲାବେଳେ ବାଟରେ କଲରା ଦେଖିଲି, ବହୁତ ବଡ଼ କଲରାଟେ ଫଳିଥିଲା। ମୁଁ ସେୟା ଦେଖେଇଲି। ମୁଁ କହିଲି ଏଇଟା ଦେଖନ୍ତୁ, ସୁଟ୍ରେ ଆପଣମାନେ ଦେଖିବେ। ଏଇଟା ଆମର କିଚେନ୍ ଗାର୍ଡ଼େନ୍, ମୁଁ ଆପଣମାନଙ୍କୁ ଆଗରୁ ଭ୍ଲଗ୍ରେ ଦେଖେଇଛି। ସବୁ ପ୍ରକାର ଶାଗ ଏଠି ଲଗା ହେଇଛି। ତାପରେ ଚାଲନ୍ତୁ ଯିବା ଏବେ ପିଜୁଳି ଆଉ ସପେଟା, ଯେଉଁ ଫ୍ରୁଟ୍ସ ବାଡ଼ି, ଯେଉଁଥିରେ କି ସପେଟା ଗଛ, ପିଜୁଳି ଗଛ ଅଛି। ଆପଣ ଚାଲ ସେଥିରୁ କିଛି ଦେଖେଇବି। ସପେଟାକୁ ବୋଧେ ଚିକୁ ବୋଧେ କହନ୍ତି, ଚିକୁ କହନ୍ତି। ଆପଣ ଚିକୁ ଯିଏ ବୁଝିପାରିବେ, ଜାଣିଥିବେ ଯିଏ। ଦେଖନ୍ତୁ କେତେ ସାରା ପିଜୁଳି ତଳେ ଓହଳିଛି, ମାନେ ଡାଳ ନଇଁ ପଡ଼ିଛି। ଆପଣମାନଙ୍କୁ ଆଗରୁ ବି ସର୍ଟସରେ ଆଉ ଭିଡ଼ିଓରେ ଦେଖିଛି କି କେତେ ପିଜୁଳି, ଆପଣଙ୍କୁ ଦେଖେଇଥିଲି ଫଟୋ ଭିଡ଼ିଓରେ। ମୁଁ ତୋଳିକି ଖାଇବି। ତାପରେ ଆପଣଙ୍କୁ ଏବେ ଯିବୁ ଆମେ ଯଜ୍ଞ ପାଖରେ ମୁଣ୍ଡିଆ ମାରିକି ତାପରେ ଆସିବୁ। ତା ଭିତରେ ଆମେ ଦେଖନ୍ତୁ ଗାଈ ଗୁହାଳ, ଯେଉଁଟାକି କହନ୍ତି, ଆମର ଗୋଟେ ଗାଈ ଫାର୍ମ ହାଉସ୍ରେ ଅଛି, ଆପଣଙ୍କୁ ଦେଖେଇଥିଲି ଭ୍ଲଗ୍ରେ। ଆମେ ପୂଜା କରିଥିଲୁ କାଲି ଯଜ୍ଞରେ। ପୂଜା ହୁଏ ସବୁଦିନ, ଯଜ୍ଞରେ ଗୋ ପୂଜା ହୁଏ, ଆଜି ବି ହେବ। କାଲି ବି ଦେଖେଇଥିଲି ଆପଣମାନଙ୍କୁ। ଆମେମାନେ ଆସିଲା ମାନେ ତାକୁ ଏମିତି ସଜନା ଛୁଇଁ ଡାଳ ପତ୍ର ସେ ଖାଇବା ଖାଏ, ତେଣୁକରି ତାକୁ ଆମେ ଡାଳ ଭାଙ୍ଗିକି ଦେଉ। ତା ଖାଇବା ଟାଇମ୍ ତ ଅଲଗା, କିନ୍ତୁ ଆମେ ଆସିଲେ ଏମିତି କିଛି ପତ୍ର ତାକୁ ଖୁଆଇକି ଯାଉ, ଖୁସି ବି ଲାଗେ। ଆଉ ଏମିତି ଚାନ୍ସ ବି ମିଳେନି କେବେ ଆସିକି ଅଲଗା ଟାଇମ୍ ତା ପାଇଁ। ଯେବେ ବି ଆସୁ ଆକୁ ଖାଇବାକୁ ଦେଇକି ହିଁ ଯାଉ। ତାପରେ ଆମେ ଯଜ୍ଞରେ ମୁଣ୍ଡିଆ ମାରି ଠାକୁରଙ୍କୁ ଆସିଲି, ସେଇଠି କିଛି ସୁଟ୍ କରିପାରିଲିନି। ତାପରେ ଏଇଠି ଆମେ ଚାହା ପିଇ ନଥିଲୁ ସକାଳେ, ବୁଲାବୁଲିରେ ବହୁତ ଡେରି ହେଇଥିଲା। ତେଣୁକରି ଆସି ମୁଁ ଉପରେ ହିଁ ଆମର ଏଇଠି କିଚେନ୍, ଯେଉଁ ଉପର ମଝିରେ ବାପା ମା' ରହୁଛନ୍ତି, ସେଇଠି ହିଁ କିଚେନ୍ ଅଛି। ସେଇଠି ଆମେ ଆସି ସବୁ ଚା ପିଇଲୁ, ବିସ୍କୁଟ୍ ମିକ୍ସଚର୍ ଖାଇଲୁ। ଆମର ଚାହାରେ ମେନ୍ ବିସ୍କୁଟ୍ ଆଉ ମିକ୍ସଚର୍, ସାଧା ମିକ୍ସଚର୍ ହିଁ ପକେଇକି ଖାଉ। ଖାଇସାରିଲା ପରେ ଆମେ ଯିବୁ ପୁଣି। ଏଇଟା ହିଁ ଆମ ଦିନସାରା ଚାଲିଛି।
3 ଦିନ ହେଲାଣି ଏଇଟା ହିଁ ଆମର ଚାଲିଛି ଏବେ ଖାଇବା ପିଇବା। ଆଉ ଯାଇ ଠାକୁରଙ୍କ ପାଖରେ ଯାଇ ବସୁ ଟିକେ ଟାଇମ୍, ତାପରେ ଆସୁ। ଯଜ୍ଞରେ ପୁରୋହିତମାନେ ଯଜ୍ଞ କରୁଛନ୍ତି, ବାପା ମା ତାଙ୍କର କର୍ତ୍ତା କର୍ତ୍ତି ହିସାବରେ ବସିଛନ୍ତି। ଏଇ ଦେଖନ୍ତୁ, ଆମେ ଯାଇକି ଏଇଠି ମୋ ନନା ମାନେ ବାପା ଆସିଛନ୍ତି, ସିଏ ପୁଅକୁ ପୁରା ସମ୍ଭାଳୁଛନ୍ତି। ତେଣୁକରି ଆମେ ହଜବେଣ୍ଡ ୱାଇଫ୍ ତ ଆମର ବୁଲିବାକୁ ଟାଇମ୍ ପାଉଛୁ ସବୁଆଡ଼େ। ଆଉ ଯେତେବେଳେ ଟାଇମ୍ ହେଲା ଆମେ ବାହାର ଆଡ଼େ ବୁଲିକି ଆସୁଛୁ, ତାପରେ ପୁଣି ଠାକୁରଙ୍କ ପାଖରେ ଟିକେ ବସୁଛୁ। ଏଇଠି ପୁଅକୁ ରେଡ଼ି କରିଦେଇଛି, ମୁଁ ତାକୁ ଏବେ ନେଇକି ଖୁଆଇବାକୁ ଯାଉଥିଲି। ଖୁଆଇ ସାରି ତାକୁ ଏବେ ଯାଉଛି। ଆମେ ଏବେ ଯେଉଁ ବୋଟିଂ କରିବାକୁ ଗଲୁ। ବୋଟିଂ କରିବା ମାନେ ବହୁତ ଫୁଲ, ଠାକୁରଙ୍କ ଯଜ୍ଞରେ ଯେତିକି ଫୁଲ ଏଠି ପୂଜା ହୁଏ ଆସିକି ସେ ପଡ଼ିଥିଲା। ତ ହଜବେଣ୍ଡ କହିଲେ କି ସଫା କରିଦେବା। ବୋଟିଂ କରିକିରି ଛଣା ନେଇକି ଆମେ ସଫା କରୁଥିଲୁ, କାହିଁକିନା ଆଜି ଆମ ଫ୍ୟାମିଲି ମେମ୍ବର ସବୁ ଆସିବେ, ମାନେ ଶାଶୁ ଶ୍ୱଶୁର, ଦେଢ଼ଶୁର, ନାନୀମାନେ ସବୁ ଆସିବାର ଅଛି, ଛୁଆମାନେ ବି ଆସିବାର ଅଛି, ସବୁ ବୋଟିଂ କରିବେ। ଆଜି ପୂର୍ଣ୍ଣାହୁତି ଅଛି। ବାପା ସମସ୍ତଙ୍କୁ ଆମ ପରିବାରର ଡାକିଛନ୍ତି, ବଡ଼ ଶାଶୁ ଶ୍ୱଶୁରମାନଙ୍କୁ। ସମସ୍ତେ ଆସିଲେ ବହୁତ ଭଲ ଲାଗିବ। ରାତିରେ ପୂର୍ଣ୍ଣାହୁତି ଅଛି, ସମସ୍ତେ ଦେଖିବୁ ମିଶିକିରି। ଆମେ ସେଇଠି ଫୁଲ ସବୁ ପଡ଼ିଥିଲା ପୋଖରୀରେ, ତାକୁ ସବୁ ସଫା କରୁଥିଲୁ। ତାପରେ ଆପଣଙ୍କୁ କାଲି ଦେଖେଇଥିଲି ଗଣେଶ ଠାକୁରଙ୍କର କାଲି ହେଇଥିଲା ଆମର ପୂଜା, ପ୍ରତିଷ୍ଠା ହେବ, ଆଜି ଏଇଠି ଆସି ସ୍ଥାପନ ହେବେ। ତେଣୁକରି ସେଇ ଚାଲିଛି ଏବେ। ତାଙ୍କ ବାହନ ସବୁ ଆସି ରଖା ହେଲେଣି। ତାପରେ ଏଇଠି ଧ୍ୱଜା ଲାଗିବ, ମାନେ ପତାକା ଲାଗିବ। ସବୁ ମନ୍ଦିର ତ ପତାକା ଲାଗେ, ଏଇଟା ନୂଆ ମନ୍ଦିର, ଏଇଠି ଏଇ ବର୍ଷ ହିଁ ଏଇଟା ତିଆରି ହେଇଛି, ବାପା କରିଛନ୍ତି। କାହିଁକିନା ଫାର୍ମ ହାଉସ୍ ଅଛି ମାନେ ମନ୍ଦିରଟେ ରହିବା କଥା, କାହିଁକିନା ପରିବେଶ ବହୁତ ଶାନ୍ତ ରହିବ। ଏକରେ କେତେବେଳେ ମନ ଖରାପ ଲାଗିଲେ ଆସି ଏଇଠି ମନ୍ଦିରରେ ସବୁ ବସିପାରିବେ। ଏସବୁ ହେଇ ସେଥିପାଇଁ ବାପା ତିଆରି କରିଛନ୍ତି ଏଇଟା। ଛୋଟ ମନ୍ଦିର କରୁ କରୁ ବହୁତ ବଡ଼ ହେଇଗଲା, କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ତାର ଭିୟୁଟା, ପଥରରେ ପୁରା ତା ଉପରଟା ପଥରରେ ହିଁ ହେଇଛି। ଏଇଠି ପତାକା ବାପା ନିଜେ ଚଢ଼ିଛନ୍ତି, ଦେଖନ୍ତୁ ତାଙ୍କର ବହୁତ ଶ୍ରଦ୍ଧା ଏଥିରେ, ତେଣୁ ସେ ଚଢ଼ିକି ଏଇଠି ପତାକା ଲଗେଇବେ, ଯେଉଁଟାକି ପୁରୀରୁ ଆମର ଆସିଛି ପତାକା। ତାପରେ ଠାକୁରଙ୍କୁ ଏଠି ବସୁଛନ୍ତି। ବହୁତ ଓଜନ ଥିଲା ଠାକୁର, ବହୁତ ଜଣ ଲାଗିଲେ ଆଣିବା ପାଇଁ, ବହୁତ କଷ୍ଟରେ ମାନେ ଆସିଛନ୍ତି। ବାପା ତ ବଡ଼ ମୂର୍ତ୍ତି ଆଣି ଆସିଛନ୍ତି, ବହୁତ ବଡ଼, ତେଣୁ ବହୁତ ସୁନ୍ଦର ବି ଦେଖାହେଉଛି ଆଉ ଓଜନ ବି ପୁରା ତିଆରି କରିଛନ୍ତି ବାପା ତାକୁ ବରାଦ କରିକି ତାକୁ ମଗେଇଛନ୍ତି ବହୁତ ଦୂରରୁ। ମୋ ସୁନ୍ଦର ମୂର୍ତ୍ତି। ସମସ୍ତେ ଏଇଠି ଦେଖନ୍ତୁ ଆସିଯାଇଛନ୍ତି, ବୋଉମାନେ, ବାପା, ନାନୀ, ଦେଢ଼ଶୁର, ଯା ସବୁ ଆସିଯାଇଛନ୍ତି, ଛୁଆମାନେ ସବୁ ଆସିଯାଇଛନ୍ତି। ଏଇଠି ଦେଖନ୍ତୁ ଆମେ ସବୁ ଏଇଠି ଠିଆ ହେଇକି ଠାକୁର, ମାନେ ଏତେ ସୁନ୍ଦର ଲାଗୁଥିଲା ସେଇ ଟାଇମ୍ରେ। ମାନେ ଠାକୁର ଆସି ଫାଷ୍ଟ ଯେତେବେଳେ ବସିଲେ, ବହୁତ କଷ୍ଟରେ ଆସିକି ବସିଛନ୍ତି, ମାନେ ବହୁତ କଷ୍ଟ ଦେଲେ, କିନ୍ତୁ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ ଛୁଆଙ୍କର କାମ କ'ଣ, ମୋବାଇଲ ଦେଖିଲେ ମାନେ ସାଙ୍ଗେ ସାଙ୍ଗେ ଟାଟା କରିଦେଉଛନ୍ତି। ମୋ ଭିଡ଼ିଓ ଦେଖିଲା ମାନେ ସମସ୍ତେ ଜାଣିଛନ୍ତି ମୁଁ ୟୁଟ୍ୟୁବ୍ କରୁଛି। ଇଏ ମୋର ସବୁ ଯାଆଙ୍କ ମାନେ ଦେଢ଼ଶୁରଙ୍କ ପୁଅ, ସବୁ ଭାଇ ଏବେ ଲଭିତ୍ର। ଦେଖନ୍ତୁ ନାନୀମାନେ ଏଇଠି ଆସୁଛନ୍ତି, ତାଙ୍କର କିଛି ଭିଡ଼ିଓ। ନାନୀ କହିଲେ ଆମର ବି ଭ୍ଲଗ୍ରେ ଆସିବା କଥା। ମୁଁ କହିଲି ହଁ ସିଓର, ତମେ ମାନେ ମେନ୍ ଲୋକ। ନାନୀ ଏଇଠି ବୋଉମାନେ ସବୁ ଅଛନ୍ତି, ମାନେ ଶାଶୁମାନେ ବି ଏଇଠି ସବୁ ଠିଆ ହେଇଛନ୍ତି। ବାପାମାନେ ସେପଟୁ ପଳେଇଛନ୍ତି, ମୁଁ ତାଙ୍କର କିଛି ଭିଡ଼ିଓ ଏଇଠି ସୁଟ୍ କରିଛି। ଆମ ଫ୍ୟାମିଲି ମେମ୍ବର ବହୁତ ବଡ଼ ଫ୍ୟାମିଲି ଆମର। ଆପଣ ଦେଖନ୍ତୁ ଏଠି ବୋଉମାନେ, ମାନେ ମୋ ଶାଶୁମାନେ, ବଡ଼ ବୋଉ ଇଏ, ବଡ଼ ବୋଉ ଏପଟେ, ମଝିଆ ବୋଉ, ପାରତୀ ବୋଉ, ଏମିତି ବଡ଼ ବୋଉ ଏଇଠି ବସିଛନ୍ତି। ପାଞ୍ଚ ଶାଶୁ ଆମର। ଏ ନାନୀମାନେ, ମୋ ଯାଆମାନେ ଏଇଠି ଅଛୁ, ବାପାମାନେ ବି ଅଛନ୍ତି। ଏଠି ଦେଖନ୍ତୁ ଛୁଆମାନଙ୍କର ଦୋଳି ଅଛି, ମାନେ ସେ ଯଜ୍ଞରେ ପାଖରେ ହିଁ ଦୋଳିଟା ଏଇଠି ପଡ଼ିଛି, କାହିଁକିନା କାଲି ଡିସେମ୍ବର 25 ହେବ, ସମସ୍ତେ ଆସି ଏଇଠି ସବୁ ଏନ୍ଜୟ କରିବେ। ଛୋଟ ଛୁଆଙ୍କର ହିଁ ଏଇଟା ଏନ୍ଜୟ କି ଖେଳିବେ, ନହେଲେ ସେ ବୋର୍ ହେଇଯିବେ ଯଜ୍ଞରେ, କ'ଣ କରିବେ? ସବୁ ବୁଲାବୁଲି ଚାଲିଛି, ସମସ୍ତେ ବାପାମାନେ ଏଇଠି ଯାଉଛନ୍ତି। ଯଜ୍ଞରେ ସବୁ ମୁଣ୍ଡିଆ ମାରି ସେଇଠି ବସିଲୁ ଟିକେ। ତାପରେ ଆମର ଲଞ୍ଚ ପ୍ରିପାରେସନ୍ ସେପଟେ ହେଇଗଲାଣି, ଆମେ ସେଠିକି ଯାଇ ଖାଇବୁ। ତା ଭିତରେ କିଛି ବୁଲାବୁଲି ଫାର୍ମ ହାଉସ୍ରେ ସମସ୍ତେ କଲୁ। ଛୁଆମାନଙ୍କ ତାଙ୍କ ଖେଳୁଛନ୍ତି। ଲଭିତ୍ର ତ ବହୁତ ମଜା, କାହିଁକିନା ତାର ସବୁ ସାଙ୍ଗ ଯିଏ ହେଉଛି ଚେତନ, ଯେଉଁଟାକି ନାନୀଙ୍କ ପୁଅ, ସେ ଆସିଯାଇଛି। ତେଣୁ ଛୋଟ ଛୁଆଙ୍କ ଗହଳିରେ ସେ ତାଙ୍କର ଚାଲିଛି ଖେଳ। ଏପଟେ କିଚେନ୍ ଦେଖନ୍ତୁ, ଆସିଗଲି ମୁଁ। ଲଞ୍ଚରେ କ'ଣ ତିଆରି ହେଇଛି ଆପଣମାନଙ୍କୁ ଦେଖିବେ। ଆଜି ମିକ୍ସଚର୍ ହେଇଛି, ମାନେ ମିକ୍ସ ଭେଜ୍ ସାଲାଡ଼ ଏଇଠି ପ୍ରିପେୟାର ହେଇଛି, କଉ ଖଟା, ଡାଲି, କ୍ଷୀରି, ଭାତ ଆଉ ଡାଲମା ହେଇଥିଲା। ସରି, ଡାଲି କହିଲି, ଡାଲମା ହେଇଥିଲା। ଦେଖନ୍ତୁ କିଚେନ୍ କ୍ଲିନ୍ ଅଛି ପୁରା। ଏପଟେ ଭାତ କ୍ଷୀରି ହେଉଛି ବୋଧେ କି କ'ଣ, ନା ମିକ୍ସ ଭେଜ୍ ଲାଷ୍ଟକୁ ଥିଲା, ମିକ୍ସ ଭେଜ୍ଟା ହେଉଥିଲା। ଆପଣମାନଙ୍କୁ ଟିକେ ଦେଖିଦେଲି। ଆମେ ଏଇଠି ବାହାରେ ଖାଇବୁ, କାହିଁକିନା ଆଜି ବହୁତ ଜଣ ଆସିବାର ଅଛି। ତାପରେ ଆମେ ସବୁ ଏଠି ନାନୀ ଯାଉଛନ୍ତି, ନଣନ୍ଦ, ତାପରେ ଯାଆମାନେ ସବୁ ଯାଉଛୁ ନୂଆ ଘରକୁ, ଯେଉଁଠି ଆମେ ରହୁଥିଲେ, ଆପଣଙ୍କୁ ଦେଖାଉଥିଲି ସୁଇମିଂ ପୁଲ୍ ପାଖରେ, ସେଠି ଟିକେ ବସିକି ଆସିବୁ। ତାପରେ ଏଇଠୁ ଭୋଜି ଷ୍ଟାର୍ଟ ହେଇଯିବ ଲଞ୍ଚ ଟାଇମ୍ରେ। ଆମ କମ୍ପାନୀରୁ ବି ଆସିଛନ୍ତି ବହୁତ ଜଣ, ବାହାରୁ ବି ଆସିଛନ୍ତି। ଦେଖନ୍ତୁ କେତେ ଏଇଠି ବାହାରେ ହିଁ ବହୁତ ବସିଗଲୁ, କାହିଁକିନା ଭିତରେ ଜାଗା ହେବନି, ତେଣୁକରି ବାହାରେ ସବୁଦିନ ଭିତରେ ହିଁ ଖାଉଥିଲୁ 2 ଦିନ ଯଜ୍ଞ, ଆଜି ବାହାରେ ସବୁ ବସିକି ଖାଇଲୁ। ପୁଅ ପିଲା ସବୁ ଖାଇସାରିଲେଣି, ଆମେ ସବୁ ସ୍ତ୍ରୀ ଲୋକମାନେ ହିଁ ବାକି ଥିଲୁ।
ଏଇଠି ସବୁ ଯଜ୍ଞର ଖାଇବାଟା ବହୁତ ଟେଷ୍ଟ ଲାଗେ। ପୂଜାରେ ଯେଉଁ ମନ୍ଦିରର ଖାଇବା ଯେମିତି ଟେଷ୍ଟ ଲାଗେ, ସେମିତି ଯଜ୍ଞରେ ଏଇଠି ଭୋଜି ଭାତ, ଅରୁଆ ଭାତ ପ୍ରକୃତରେ ମୋତେ ବହୁତ ମାନେ ଖାଇପାରେନି, କିନ୍ତୁ ଏଇଠି ସବୁ ଖାଇ ପକାଏ, ମୋତେ ବହୁତ ଟେଷ୍ଟ ଲାଗେ। ଖାଇସାରି ଆମେ ଛୁଆଙ୍କୁ ନେଇ ଟିକେ ତାଙ୍କୁ ମାନେ ବହୁତ ଖେଳିକି ସେମାନେ ଟାୟାର୍ଡ଼ ହେଇଥିଲା, ଶୋଇବାକୁ ନେଲୁ। ତାପରେ ରାତିରେ ମୁଁ ଆପଣଙ୍କୁ ସୁଟ୍ ଦେଖିବି ଯଜ୍ଞର ପୂର୍ଣ୍ଣାହୁତି ଟାଇମ୍ର। ହେଇ ଦେଖନ୍ତୁ, ରାତି ହେଇଗଲାଣି। ଏଇଠି ଆମେ ଆସିଯାଇଥିଲୁ ସମସ୍ତେ ସନ୍ଧ୍ୟାବେଳୁ ହିଁ, 5ଟା ବେଳୁ ହିଁ ବସିକି ଯଜ୍ଞ ଦେଖିଲୁ। ତାପରେ ଏଇଠି ଲାଷ୍ଟ, ଏଇଟା ମାନେ ଲାଷ୍ଟ ଦିନ, ଆଜି ପୂର୍ଣ୍ଣାହୁତି ହେବ ଏବେ। ଏଠି କଳସୀ କାଖେଇକି ଆମେ ଏମିତି ସ୍ତ୍ରୀ ଲୋକମାନେ ସବୁ ବୁଲୁଥିଲୁ। ପୁଅ ପିଲା ବି ଏଇଠି 8 ଜଣ ହିଁ ବୁଲନ୍ତି ଯାହା କଳସୀ ଥାଏ। ତାପରେ ଏଇଠି ଦେଖନ୍ତୁ, ଯଜ୍ଞରେ ଯାହା 3 ଦିନ ଯାକ ଯେତିକ ଘିଅ ମାନେ ଢଳା ହେଇଥାଏ, ଆହୁରି ଯାହା ବଳିଥାଏ, ଆଜି ସବୁ ମାନେ ଦିଆ ହୁଏ। ଦେଖନ୍ତୁ, ଏମିତି କଦଳୀ ପାଟୁଙ୍ଗା କରିକି ଏମିତି ସବୁ ଯାକ ଘିଅ ଢଳାଲା, ମାନେ ସୁନ୍ଦର ଲାଗୁଥିଲା ସେ ପରିବେଶଟା। ଦେଖନ୍ତୁ, ପୁରା ମନ୍ତ୍ର ନାଦରେ ପୁରା ପୁରା କମ୍ପୁଥିଲା ସେ ଜାଗାଟା। ଆଉ ସମସ୍ତେ ଥିଲେ, ଫ୍ୟାମିଲି ମେମ୍ବର ସବୁ ଯାକ ଥିଲେ, ତେଣୁକରି ବଢ଼ିଆ ଲାଗୁଥିଲା। ତାଳିରେ ବାପା ଦେଖନ୍ତୁ କେମିତି ପୁରା ମଜି ଯାଇଛନ୍ତି, ପୁରା ମାନେ କୀର୍ତ୍ତନରେ ପୁରା ମଜି ଯାଇଛନ୍ତି। ଯେତିକି ସୁନ୍ଦର ଲାଗୁଥିଲା ପରିବେଶଟା ରାତିରେ। ମାନେ ଏଇଟା ବହୁତ ଜଙ୍ଗଲ ଭିତରେ, ଚାରିକଡ଼ ଆମର ପାହାଡ଼ ଅଛି। ଆପଣ କେତେବେଳେ ମୁଁ ବାହାର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି ଫାର୍ମ ହାଉସ୍ର। ଆପଣମାନେ ଏଇ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆପଣମାନଙ୍କ ଲାଇକ୍ ହିଁ ମୋତେ ଇଣ୍ଟରେଷ୍ଟ ଦେବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଦେବି। ମୁଁ ନୂଆ ନୂଆ ଶିଖୁଛି, ବହୁତ ଜିନିଷ ଭୁଲ ହେଉଥିବ, ଏଡ଼ିଟିଂରେ ବି ମୋର ବହୁତ ଭୁଲ ହେଉଛି। ମୁଁ ଟ୍ରାଏ କରୁଛି ଭଲ କରିବା ପାଇଁ, ମୁଁ ଧୀରେ ଧୀରେ କରିବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ଏ ସରିଗଲାଣି। ଏଇଠି ଆମେ ଏବେ ଲାଷ୍ଟରେ ଏଇଠୁ ପୂର୍ଣ୍ଣାହୁତିରେ ଆମେ ନଡ଼ିଆ ମାନେ ନାରିକେଳ ଦିଆ ହୁଏ, ଯେଉଁଟାକି ଆମେ ଯୋଡ଼ି ଯୋଡ଼ିରେ ଆସି ଦେଉ। ମାନେ ବାପା ମା' ଫାଷ୍ଟ ଦେବେ, ସବୁ ଶାଶୁ ଶ୍ୱଶୁରମାନେ ଦେଲେ ଆସି ଯୋଡ଼ି ହେଇ ହେଇ ଦିଅନ୍ତି। ଏଇଟା ସବୁ ଦେଢ଼ଶୁର ନାନୀମାନେ ସବୁ ଆସି ଦେଲେ, ନନା ନାନୀମାନେ ଆସିଦେଲେ, ତାପରେ ଆମେ ବି ଦେଲୁ। ତାପରେ ଛୁଆମାନେ ଏକା ଏକା ବସି ସମସ୍ତେ ଦେଲେ, ମାନେ ଘିଅରେ ବୁଡ଼ା ହୋଇ ସବୁ ଦିଆ ହୁଏ। ଏଇଠି ଯଜ୍ଞ ସରିଯାଇଛି। ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଧନ୍ୟବାଦ।